ହ୍ୟାଲୋ ଭାଇ, ନମସ୍କାର। Welcome କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ଆଉ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ପଞ୍ଚମ ଅଧ୍ୟାୟ, ଯେଉଁ ଅଧ୍ୟାୟର ନାଁ ହେଉଛି ଇକ୍ୱାଲିଟି ବା ସମାନତାର। ଆଜି ଆମେ ଡିସ୍କସନ୍ କରିବା ପାର୍ଟ 2। ଆଉ ପାର୍ଟ 2ରେ ଆଜି ଆମର ପର୍ଟିକୁଲାରଲି ଡିସ୍କସନ୍ର ଟପିକ୍ ରହିବ ସମାନତାର ପ୍ରକାରଭେଦ ବା ଟାଇପ୍ସ ଅଫ୍ ଇକ୍ୱାଲିଟି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା +2 ଫାର୍ଷ୍ଟ ଇୟର୍ ୟୁନିଟ୍ 2ର ଯେଉଁ ପଞ୍ଚମ ଅଧ୍ୟାୟର ପାର୍ଟ 2। ଆଜି ଡିସ୍କସନ୍ର ଟପିକ୍ ରହୁଛି ସମାନତାର ପ୍ରକାରଭେଦ। ଓକେ, ତ ଆରମ୍ଭ କରିବା ଆମର ଡିସ୍କସନ୍, ଯାହା ଆଜି ଆମେ ଟପିକ୍ ରଖିଛି ଡିସ୍କସନ୍ ପାଇଁ ସମାନତାର ପ୍ରକାରଭେଦ ବା ଟାଇପ୍ସ ଅଫ୍ ଇକ୍ୱାଲିଟି। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଡିସ୍କସନ୍। ତ ଦେଖନ୍ତୁ, ପ୍ରଥମେ ଆପଣ ଇଣ୍ଟ୍ରୋଡକ୍ସନରେ କ'ଣ ଲେଖିପାରିବେ? ଇଣ୍ଟ୍ରୋଡକ୍ସନରେ ଲେଖିପାରିବେ, ସମାନତାର ଅନେକ ପ୍ରକାର ଭେଦ ରହିଛି। ପ୍ଲାଟୋ ଓ ଆରିଷ୍ଟୋଟଲଙ୍କ ପରି ଦାର୍ଶନିକମାନେ ପ୍ରାକୃତିକ ଅସମାନତା ବିଷୟରେ ଉଲ୍ଲେଖ କରିଅଛନ୍ତି। ହବ୍ସ କିନ୍ତୁ ଭିନ୍ନ ମତ ପୋଷଣ କରି ପ୍ରକୃତି ସମସ୍ତଙ୍କୁ ସମାନ ଗଢ଼ିଛି ବୋଲି ଯୁକ୍ତି ଉପସ୍ଥାପନା କରିଆସିଛନ୍ତି। କିନ୍ତୁ ଲାସ୍କି ଓ ବାର୍କର ବିଭିନ୍ନ ପ୍ରକାର ସମାନତା ବିଷୟରେ ଉଲ୍ଲେଖ କରିଛନ୍ତି। ତ ଯଦି ଆମେ ବହୁତ ସାରା ପଲିଟିକାଲ ସାଇଣ୍ଟିଷ୍ଟ ଆଉ ପଲିଟିକାଲ ଫିଲୋସଫରଙ୍କୁ ଆନାଲିସିସ୍ କରିବା, ଅନେକ ସମାନତାର ପ୍ରକାର ଭେଦକୁ ନେଇ ଅନେକ ପ୍ରକାର ମତବ୍ୟକ୍ତ କରିଛନ୍ତି। ଅନେକ ପ୍ରକୃତି ବିଷୟରେ କହିଥିଲା ବେଳେ ଅନେକ କିଛି ଅସମାନତା, ପ୍ରାକୃତିକ ଅସମାନତା ବିଷୟରେ ଉଲ୍ଲେଖ କରିଛନ୍ତି। କିନ୍ତୁ ଲାସ୍କି ଓ ବାର୍କର ଯେଉଁ ବିଭିନ୍ନ ପ୍ରକାର ସମାନତା ବା ଇକ୍ୱାଲିଟି ବିଷୟରେ କହିଛନ୍ତି, ଆମେ ଆଜି ତାହା ଆଲୋଚନା କରିବା। ଆମର ଯେଉଁ ଟପିକ୍ର ବିଷୟବସ୍ତୁ ରହିଛି ସମାନତାର ପ୍ରକାରଭେଦ ବା ଟାଇପ୍ସ ଅଫ୍ ଇକ୍ୱାଲିଟି। ପ୍ରଥମେ କ'ଣ କହୁଛି, ଗୋଟେ ଇମ୍ପୋର୍ଟାଣ୍ଟ ଆମେ ରଖିବା, ଯାହା ହେଉଛି ଆଇନଗତ ଓ ସାମାଜିକ ସମାନତା ବା legal equality and civil equality। ତ ଏଇ ଯେଉଁ ପ୍ରଥମ ଇକ୍ୱାଲିଟି ରହିଲା, ସମାନତା ରହିଲା, ଆଇନଗତ ଓ ସାମାଜିକ ସମାନତା, ଏହା କ'ଣ କହୁଛି ନା ଆଇନ ଆଖିରେ ସମସ୍ତେ ସମାନ ଓ ଆଇନର ଶାସନ ଚାଲିଅଛି। ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରି ଆଇନ ଦ୍ୱାରା କାହା ପ୍ରତି ବାଛ ବିଚାର ନ କରିବା, ସମସ୍ତ ନାଗରିକ ଗୋଟିଏ ଆଇନ ନିକଟରେ ଆନୁଗତ୍ୟ ପ୍ରକାଶ କରିବା ଗଣତନ୍ତ୍ର ବ୍ୟବସ୍ଥାର ମୂଳ ମନ୍ତ୍ର। ତ ଯେଉଁ ପ୍ରଥମ ଆମର ସମାନତା ରହିଛି, ଯାହା ହେଉଛି ଆଇନଗତ ଓ ସାମାଜିକ ସମାନତା, ଏ ସମାନତା କ'ଣ କହୁଛି ନା ଆପଣ ମନେ ରଖନ୍ତୁ, ଯଦି ଆପଣ ଜାଣିଛନ୍ତି, ନହେଲେ ଆଗକୁ ଆମେ ଅଲରେଡ଼ି ଡିସ୍କସନ୍ କରିବା ଯେତେବେଳେ ୟୁନିଟ୍ 3 ଆଡ଼କୁ ଆସିବା କନଷ୍ଟିଟ୍ୟୁସନ୍, କି ଆମର ଆର୍ଟିକଲ 14 ବା ଭାରତୀୟ ସମ୍ବିଧାନ ଧାରା 14ରେ ଉଲ୍ଲେଖ ରହିଛି କି ଆଇନ ଆଗରେ ସମସ୍ତେ ସମାନ। ତ ଏଇଟା ପ୍ରଥମେ ଯେଉଁ ସମାନତା ରହୁଛି ଯେ ଆଇନଗତ ଓ ସାମାଜିକ ସମାନତା, ଗୋଟେ ସମାଜରେ ଆମେ ବସବାସ କରୁଛେ, ଗୋଟେ ନିର୍ଦ୍ଦିଷ୍ଟ ଆଇନ ଅନୁସାରେ ଆମେ ଚାଲୁଛେ, ଆଇନ ଅନୁଯାୟୀ ସବୁକିଛି ଚାଲୁଛି। ତ ଆଇନ ଆଗରେ ସମସ୍ତେ ସମାନ, ସେ ଧନୀ ହଉ, ଗରିବ ହଉ, ଯେକୌଣସି ଜାତିର ହଉ, ବର୍ଣ୍ଣର ହଉ, ଧର୍ମର ହଉ। ତ ଆଇନ ଆଗରେ ଆଇନ ଦ୍ୱାରା କାହା ପ୍ରତି ବାଛ ବିଚାର କରାଯିବ ନାହିଁ। ଯାହା ଆଇନ ଅଛି, ସମସ୍ତଙ୍କୁ କିଭଳି ଭାବରେ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯିବ, ତାହା ହେଉଛି ପ୍ରଥମ ଯେଉଁ ଆମର ସମାନତା ଅଛି, ଆଇନଗତ ଓ ସାମାଜିକ ସମାନତା। ସେକେଣ୍ଡ ଯେଉଁ ରହୁଛି ସାମାଜିକ ସମାନତା ବା ସୋସିଆଲ ଇକ୍ୱାଲିଟି। ଏ ସମାନତା କ'ଣ କହୁଛି ନା ଧର୍ମ, ସମ୍ପ୍ରଦାୟ, ଲିଙ୍ଗ, ଶିକ୍ଷା, ଜାତି ବିଚାରକୁ ନେଇ ବିଚାରକୁ ଉର୍ଦ୍ଧ୍ୱରେ ରହି ଲୋକଙ୍କୁ ସମାନ ଦୃଷ୍ଟିରେ ଦେଖିବା ସାମାଜିକ ସମାନତାର ଲକ୍ଷ୍ୟ ଅଟେ। ଆମ ସମ୍ବିଧାନର ପ୍ରିଆମ୍ବୁଲ ଓ DPSP ଏହି ସମାନତା ପ୍ରତି ଆମ ପ୍ରତିବଦ୍ଧତା ପରିପ୍ରକାଶ କରୁଛି। ତ ସାମାଜିକ ସମାନତା ଦ୍ୱିତୀୟ ପ୍ରକାର ଯଦି ଆମେ ଇକ୍ୱାଲିଟି ଦେଖିବା, ତାର ଦ୍ୱିତୀୟଟି ହେଉଛି ସାମାଜିକ ସମାନତା। ତ ଏଇ ସୋସିଆଲ ଇକ୍ୱାଲିଟି କ'ଣ କହୁଛି ନା ଯେମିତି ଆଉ ଥରେ ରିପିଟ୍ କରୁଛି ସେଇ କଥା, ଯେକୌଣସି ଧର୍ମର ହୁଅନ୍ତୁ, ଯେକୌଣସି ଜାତିର ହୁଅନ୍ତୁ, ଆପଣ ଯେକୌଣସି ଭାଷାର ହଉ, ଯେକୌଣସି ରାଜ୍ୟରେ ଜନ୍ମଗ୍ରହଣ କରିଥାନ୍ତୁ, ସମସ୍ତଙ୍କ ପାଇଁ ଆଇନ ସମାନ। ସମସ୍ତଙ୍କୁ ଗୋଟେ ଏଇସବୁ ଯେଉଁ ନ୍ୟାରୋ ମାଇଣ୍ଡେଡ଼ କନସେପ୍ଟ ଉର୍ଦ୍ଧ୍ୱରେ ରହି ଆମେ ଲୋକଙ୍କୁ କିଭଳି ଭାବରେ ସମାନ ଦୃଷ୍ଟିରେ ଦେଖିବା, ଏହା ଆମେ କହୁନି, ଏହା ଆମ ସମ୍ବିଧାନ ମଧ୍ୟ କହୁଛି। ଆମ ସମ୍ବିଧାନ ଯେତେବେଳେ ଆମେ ପ୍ରସ୍ତାବନା ବା ପ୍ରିଆମ୍ବୁଲ ଦେଖିବା, ରାଷ୍ଟ୍ର ନିର୍ଦ୍ଦେଶାତ୍ମକ ନୀତି ବା DPSP ଦେଖିବା, ସେଠି ମଧ୍ୟ କୁହାଯାଇଛି କି ଯେତେବେଳେ ଯେକୌଣସି ଆଇନ ଆସିବ, ତା ସମସ୍ତଙ୍କ ପାଇଁ ଆସିବ, କୌଣସି ବାଛ ବିଚାର ଆସିବନି। ଯେହେତୁ ଆମେ ଗୋଟିଏ ସମାଜରେ ରହୁଛେ, ଆମ ପାଇଁ ସାମାଜିକ ଆଇନ ସମାନ ଅଛି, ତ ସମସ୍ତେ ଆଇନ ଆଗରେ ଯେମିତି ସମାନ, ସମସ୍ତେ ସମାଜ ଆଗରେ ମଧ୍ୟ ସମାନ। ଦ୍ୱିତୀୟଟି ରହିଲା, ପ୍ରଥମେ ରହିଲା ଆଇନଗତ ଓ ସାମାଜିକ ସମାନତା, ତାକୁ ଡିଟେଲ୍ସରେ ମୁଁ ସାମାଜିକ ସମାନତାକୁ ସେକେଣ୍ଡରେ ଡିସ୍କସନ୍ କଲି। ଥାର୍ଡ଼ କହୁଛି ରାଜନୈତିକ ସମାନତା ବା ପଲିଟିକାଲ ଇକ୍ୱାଲିଟି। ଏ ପଏଣ୍ଟଟି କ'ଣ କହୁଛି ନା ଭୋଟ ଦାନ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା ଓ ସରକାରୀ ପଦପଦବୀ ମଣ୍ଡନ କରିବା ଏହି ରାଜନୈତିକ ସମାନତାର ପରିସରଭୁକ୍ତ। ରାଜନୈତିକ ଦଳ ଗଠନ କରି ଗୋଟିଏ ଦଳ ପାଇଁ ପ୍ରଚାର କରିବା ଓ ଜନମତ ସେହି ଦଳ ସପକ୍ଷରେ ସୃଷ୍ଟି କରିବା ମଧ୍ୟ ରାଜନୈତିକ ସମାନତାର ଅନ୍ୟ ଏକ ଉଦ୍ଦେଶ୍ୟ। ତ କ'ଣ ରାଜନୈତିକ ସମାନତା? ତ ରାଜନୈତିକ ସମାନତା କହିଲେ ଯେତେବେଳେ ଆମେ ପ୍ରତ୍ୟେକ ଲୋକଙ୍କୁ ଭୋଟ ଦେବାର ଅଧିକାର ପ୍ରଦାନ କରିବା, ଯେତେବେଳେ ଆମର ପ୍ରତ୍ୟେକ ଲୋକଙ୍କୁ ଆମର ନିର୍ବାଚନରେ ଅଂଶଗ୍ରହଣ କରିବାର ସମାନତା ଦେବା, ଯେତେବେଳେ ପ୍ରତ୍ୟେକ ଲୋକଙ୍କୁ ରାଜନୈତିକ ଦଳ ଗଠନ କରିବାର ସମାନତା ଦେବା, ତାହା ହିଁ ହେଉଛି ଆମର ରାଜନୈତିକ ସମାନତା। ଯଦି ଗୋଟିଏ ବ୍ୟକ୍ତି ନିଜେ ଭୋଟ ଦେଇପାରୁଥିବ, ଯଦି ଗୋଟେ ବ୍ୟକ୍ତି ରାଜନୈତିକ ଦଳ ଗଠନ କରିପାରୁଥିବ, ଯେତେବେଳେ ଗୋଟେ ବ୍ୟକ୍ତି ନିଜେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରୁଥିବ, ଆମେ ଜାଣିପାରିବା ସେତେବେଳେ ରାଜନୈତିକ ସମାନତା ସୃଷ୍ଟି ହୋଇଛି ବା ପଲିଟିକାଲ ଇନ୍ଇକ୍ୱାଲିଟି ତାକୁ ମିଳୁଛି। ତାପରେ କହୁଛି ଅର୍ଥନୈତିକ ସମାନତା ବା ଇକୋନୋମିକ୍ ଇକ୍ୱାଲିଟି। ଏ ପଏଣ୍ଟଟି କ'ଣ କହୁଛି ନା ଏହାର ଅର୍ଥ ହେଲା ସମ୍ପଦ ସମସ୍ତେ ସମଭାବରେ ଉପଭୋଗ କରିପାରିବେ। କାର୍ଲମାର୍କ୍ସଙ୍କ ମତରେ ଅର୍ଥନୈତିକ ସାମ୍ୟ ବିନା ରାଜନୈତିକ ସାମ୍ୟ ଅର୍ଥହୀନ। ଆମର ସାମାଜିକ ଭାବନା ହେଲା ଯେ ମହୁରିଆକୁ ପଇସା ଦେବ ସେ ହିଁ କେବଳ ସ୍ୱର ପାଇଁ ଫରମାଇଶ କରିପାରିବ। ତ ଅର୍ଥନୈତିକ ସମାନତା କ'ଣ କହୁଛି, ଆମେ କାର୍ଲମାର୍କ୍ସଙ୍କ କଥା ପଛରେ ଆଲୋଚନା କରିବା। ଅର୍ଥନୈତିକ ସମାନତା ର ମାନେ ଆମେ କହିପାରିବା କ'ଣ କହୁଛି ନା ଏଇ ଯେଉଁ ଯାହା ବି ଆମେ ନେଚର ରିସୋର୍ସେସ୍ ଦେଖୁଛେ, ଯାହା ବି ସମ୍ପଦ ଦେଖୁଛେ, ତାହା ଉପଭୋଗ କରିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଆମେ କହିପାରିବାନି, ଜଷ୍ଟ ଏକ୍ଜାମ୍ପଲ୍ ଦେବି କି ଯେଉଁ କୋଇଲା ଅଛି କେବଳ ସରକାର ଉପଭୋଗ କରିବେ କି ଯେଉଁ କୋଇଲା ଅଛି କେବଳ ଧନୀ ଲୋକ ଉପଭୋଗ କରିବେ। ଯାହା ବି ରିସୋର୍ସେସ୍ ଅଛି, ଯାହା ବି ସମ୍ପଦ, ମୁଁ ଜଷ୍ଟ କୋଇଲାର ଏକ୍ଜାମ୍ପଲ୍ ଦେଉଥିଲି, ଯାହା ବି ସମ୍ପଦ ଅଛି ସମସ୍ତେ ସମାନ ଭାବରେ ଉପଭୋଗ କରିପାରିବେ। ଆଉ ଅର୍ଥନୈତିକ ସମାନତାର ଆଉ ଗୋଟେ ବି ଆମେ କହିପାରିବା ଗୋଟେ ଦିଗ ଅଛି ଯେ ସମସ୍ତଙ୍କୁ କିଭଳି ରୋଜଗାର ମିଳିପାରିବ, ସମସ୍ତଙ୍କୁ ରୋଜଗାର କରିବା ପାଇଁ ସମାନ ସୁଯୋଗ ସୁବିଧା କେମିତି ମିଳିବ, ତାହା ମଧ୍ୟ ସରକାରଙ୍କ କର୍ତ୍ତବ୍ୟ। କିନ୍ତୁ ଯେଉଁ ଲାଷ୍ଟ ଲାଇନ୍ଟି ଥିଲା ଯେ ମହୁରିଆକୁ ପଇସା ଦେବ ସେ ହିଁ କେବଳ ସ୍ୱର ପାଇଁ ଫରମାଇଶ କରିପାରିବ, ଏଇଟା କ'ଣ କହୁଛି ନା ଯାହା ପାଖରେ ପଇସା ଅଛି ସେ ହିଁ ସବୁକିଛି କରିପାରିବ, ଏଇଟା ନୁହଁ। ଆମେ ଗଣତାନ୍ତ୍ରିକ ସରକାରରେ ରହୁଛେ, ଆମେ ଗଣତାନ୍ତ୍ରିକ ଦେଶରେ ରହୁଛେ, ଏଠି ଯାହା ପାଖରେ ପଇସା ଅଛି ସେ ହିଁ କେବଳ ଯେ ସବୁକିଛି ଫରମାଇଶ କରିବା ତାହା ନୁହେଁ, ସମସ୍ତେ ବି ସମାନ ଭାବରେ ଅର୍ଥନୈତିକ ସମାନତା ହାସଲ କରିପାରିବେ। ଏହା ସମ୍ବିଧାନ କହୁଛି, ଏହା ସରକାର ମଧ୍ୟ କହୁଛନ୍ତି। ତାପରେ ନେକ୍ସଟ କହୁଛି ପ୍ରାକୃତିକ ସମାନତା ବା ନ୍ୟାଚୁରାଲ ଇକ୍ୱାଲିଟି। ଏ ପଏଣ୍ଟଟି କ'ଣ କହୁଛି ନା ସମସ୍ତେ ମନୁଷ୍ୟ ସମାନ ରୂପେ ଜନ୍ମଲାଭ କରନ୍ତି ଓ ପ୍ରକୃତି ସମସ୍ତଙ୍କୁ ସମାନ ରୂପେ ଗଢ଼ି ତୋଳିଛି। ତେଣୁ ମନୁଷ୍ୟକୃତ ବା କୃତ୍ରିମ ଅସମାନତାକୁ ଦୂରକୁ ଆଇନ ଆଖିରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଦେବା ଏହାର ପ୍ରଧାନ ଲକ୍ଷ୍ୟ। ତ ପ୍ରାକୃତିକ ସମାନତା କ'ଣ କହୁଛି ନା ଆପଣ ଦେଖନ୍ତୁ, ଯେତେବେଳେ ଆମେ ଜନ୍ମ ହେଉଛେ କୌଣସି ଜାତିର ହେଇକି, ଆମେ ଗୋଟେ ଲୋକ ପିଲା ଯେତେବେଳେ ଜନ୍ମ ହେଉଛି ତାକୁ ସେ କ'ଣ ଜଣାପଡ଼ୁଛି? ଯଦି ଆପଣ ପିକେ ମୁଭି ଦେଖିଥିବେ, ସେତେବେଳେ ଦେଖିଥିବେ କି କେତେ ସୁନ୍ଦର ଭାବରେ ଚିତ୍ର ଉପସ୍ଥାପିତ କରାଯାଇଛି ସେ ଚଳଚ୍ଚିତ୍ରରେ, କି ଯେତେବେଳେ ପିଲାଟି ଜନ୍ମଲାଭ କରୁଛି ସେ କ'ଣ ଜାଣିଛି ତା ଦେହରେ କ'ଣ ଷ୍ଟାମ୍ପ ମରା ହେଇଛି ସେ ହିନ୍ଦୁ, ମୁସଲିମ, ସେ ଖ୍ରୀଷ୍ଟିଆନ, ବୁଦ୍ଧିଜିମ୍, ନା ସେ କୌଣସି ଜାତିର, ଉଚ୍ଚ ଜାତିର କି ନିଚ ଜାତିର, ବା ସେ କୌଣସି ଭାଷା। ତ ଯେହେତୁ ଆମେ ଜନ୍ମ ହେଇଛେ ଗୋଟିଏ ହେଇକି, ତ କିଭଳି ଭାବରେ ଆମେ କାହାକୁ ଅସମାନତା, କାହାକୁ ଇନ୍ଇକ୍ୱାଲିଟି କ୍ରିଏଟ୍ କରିପାରିବା? ଯେହେତୁ ଆମେ ସମସ୍ତେ ସମାନ ରୂପେ ଜନ୍ମଗ୍ରହଣ କରିଛେ, ସମାନ ସୁବିଧା ମଧ୍ୟ ଆମେ ହାସଲ କରିପାରିବା, ଯାହା ଆପଣଙ୍କର ନ୍ୟାଚୁରାଲ ଇକ୍ୱାଲିଟି ବା ପ୍ରାକୃତିକ ସମାନତା କହୁଛି। ତାପରେ ଆଉ ଗୋଟେ ରହିଲା ଶେଷ, ଯେଉଁଟାକୁ ଆମେ କହିପାରିବା ଜାତୀୟ ସମାନତା ବା ନ୍ୟାସନାଲ୍ ଇକ୍ୱାଲିଟି। ଏଇ ପଏଣ୍ଟଟି କ'ଣ କହୁଛି ନା ଜାତୀୟ ସମାନତାର ଅର୍ଥ ହେଲା ବିଶ୍ୱର ସମସ୍ତ ରାଷ୍ଟ୍ର ସମାନ। ଆନ୍ତର୍ଜାତୀୟ ଆଇନ ବିଶ୍ୱକୁ ଏକ ପରିବାର ରୂପେ ବର୍ଣ୍ଣନା କରି ସମସ୍ତ ସଭ୍ୟ ରାଷ୍ଟ୍ର ଏହାର ଗୋଟିଏ ଗୋଟିଏ ସଦସ୍ୟ ବୋଲି କହିଛନ୍ତି। ଆମେ ଏଠି ଟିକେ ବ୍ରଡ୍ ମାଇଣ୍ଡେଡ୍ ହେବା କି ଯଦି ଗୋଟିଏ ବିଶ୍ୱକୁ ଆମେ ଗୋଟିଏ ଜାତି ହିସାବରେ ନେବା, ଏହି ଦେଶର ଆମେ ସମସ୍ତେ ଗୋଟିଏ ଗୋଟିଏ ସଦସ୍ୟ, ଏହା ଆମର ଜାତୀୟ ସମାନତା। ଆମେ ଯେତେବେଳେ କହୁଛେ ପରିବେଶ ସୁରକ୍ଷା ଉପରେ ଚିନ୍ତା କରୁଛେ, ଆତଙ୍କବାଦ ବିରୋଧରେ ଆମେ ଆନ୍ଦୋଳନ କରୁଛେ, ନାରୀ ସୁରକ୍ଷା ଉପରେ ଆମେ ଆଲୋଚନା କରୁଛେ, ସେତେବେଳେ ଦେଖନ୍ତୁ ଯେ ଗୋଟିଏ ଆତଙ୍କବାଦ କୌଣସି ଦେଶର ସମସ୍ୟା ନୁହେଁ କି ପରିବେଶ ସମସ୍ୟା କୌଣସି ଦେଶର ସମସ୍ୟା ନୁହେଁ, ନାରୀ ସୁରକ୍ଷା କୌଣସି ଦେଶର ସମସ୍ୟା ନୁହେଁ, ଦାରିଦ୍ର୍ୟ ହଉ, ଅନେକ ସମସ୍ୟା ଅଛି ଯାହାକି କୌଣସି ଗୋଟିଏ ଦେଶର ନୁହଁ, ତାହା ବିଶ୍ୱର ସମସ୍ୟା। ସମସ୍ତ ଆମେ କହିପାରିବା ଯାହା ବି ଯେଉଁ ଆମର ବିଶ୍ୱର ଯେକୌଣସି କୋଣ ଅନୁକୋଣରେ ରହୁଥିବା ଗୋଟିଏ ଲୋକର ପ୍ରୋବ୍ଲେମ୍। ତ ଆମେ ବିଶ୍ୱକୁ ଗୋଟିଏ ଜାତି ଭାବରେ, ଗୋଟିଏ ରାଷ୍ଟ୍ର ଭାବରେ ଯେତେବେଳେ ଆମେ ବିବେଚନା କରୁଛେ, ସମସ୍ତଙ୍କର ପ୍ରୋବ୍ଲେମ୍ ଆମର ପ୍ରୋବ୍ଲେମ୍, ଆଉ ଆମର ପ୍ରୋବ୍ଲେମ୍ ମଧ୍ୟ ସମସ୍ତଙ୍କର ପ୍ରୋବ୍ଲେମ୍। ତ ଏଇଭଳି ଭାବରେ ଆମେ ଯଦି ସମସ୍ତେ ଗୋଟିଏ ଜାତୀୟ ସମାନତା ହାସଲ କରିପାରିବା, ଆମେ ସମସ୍ତ ପ୍ରୋବ୍ଲେମ୍ର ମଧ୍ୟ ସଲ୍ୟୁସନ୍ କରିପାରିବା। ତ ଆମେ ଯେଉଁ ଡିସ୍କସନ୍ କରୁଥିଲେ, ତା ମୁଁ କନକ୍ଲୁଜନ୍ କରିବା ପୂର୍ବରୁ ଆଉଥରେ ୱାଇଣ୍ଡ ଅପ୍ କରିବି, ଆଉଥରେ ଆପଣଙ୍କୁ ରିଭିଜନ୍ କରେଇନେବି। ଆପଣ କ'ଣ ଲେଖିପାରିବେ କନକ୍ଲୁଜନରେ? ତେଣୁ ପରିଶେଷରେ ଏତିକି କୁହାଯାଇପାରେ ଯେ ସମାନତା ଏଭଳି ଏକ ଶବ୍ଦ ଯାହା ଲୋକ ଜନମାନସକୁ ହଠାତ୍ ଆନ୍ଦୋଳିତ କରିବାର ଶକ୍ତି ବହନ କରିଥାଏ। ବିପ୍ଳବୀମାନେ ଏହି ଶବ୍ଦକୁ ବ୍ୟାପକ ଭାବେ ବ୍ୟବହାର କରି ଜନତା ଜନାର୍ଦ୍ଦନଙ୍କ ତ୍ରାଣକର୍ତ୍ତା ରୂପେ ପ୍ରତିଷ୍ଠା ଲାଭ କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଆପଣଙ୍କର କେତେ ବଡ଼ ଗୋଟେ କନସେପ୍ଟ ଆମେ କହୁଛେ ଯେତେବେଳେ ସମାନତା, ଆମେ ଲିବର୍ଟି ପଢ଼ିଥିଲେ, ସ୍ୱତନ୍ତ୍ରତା ପଢ଼ିଥିଲେ, ଏବେ ସମାନତା କଥା ଆଲୋଚନା କରୁଛେ। ସମସ୍ତଙ୍କୁ ସମାନତା ମିଳିବ, କାରଣ ମୁଁ କହିପାରିବିନି ଯଦି ଦୁଇଟି ପିଲା କ୍ଲାସ୍କୁ ଯାଉଛନ୍ତି, ଯଦି ସେଇଠି ଟିଚର ଜଣଙ୍କୁ ଧନୀ ପିଲାଙ୍କୁ ଟିକେ ଭଲସେ ଟ୍ରିଟ୍ କରିବ, ଗୋଟେ ଗରିବ ପିଲାଙ୍କୁ ଟ୍ରିଟ୍ ନ କରିବ, ତ ସେଠି ସମାନତା କେମିତି ମିଳିଲା? ସମସ୍ତଙ୍କୁ ନିଜର ଯେହେତୁ ଆମେ ଜନ୍ମ ହୋଇଛେ ଏକ ହେଇକି, ପ୍ରକୃତି ଆମକୁ ସମାନ ସୁବିଧା ସୁଯୋଗ ଦେଇଛି, ତ ଆମେ କାହିଁକି ଆଇନ ଅନୁସାରେ ବାଛ ବିଚାର କରିବା? ତ ଏଇଟା ଥିଲା ଆମେ ଡିସ୍କସନ୍ କରୁଥିଲେ ସମାନତାର କିଛିଟା ପ୍ରକାର ଭେଦ ବା ଟାଇପ୍ସ ଅଫ୍ ଇକ୍ୱାଲିଟି। ବର୍ତ୍ତମାନ ଡିସ୍କସନ୍ କରିବା ସମାନତା ସହିତ ସ୍ୱତନ୍ତ୍ରତାର କ'ଣ ସମ୍ପର୍କ ରହିଛି ବା relationship between equality and liberty, ତାହା ଆମେ ଡିସ୍କସନ୍ କରିବା। ତ ଏଇ ପଏଣ୍ଟ ଗୋଟେ ଗୋଟେ ପଏଣ୍ଟ କରି, ପ୍ରଥମ ପଏଣ୍ଟ କ'ଣ କହୁଛି ନା ସମାନତା ଓ ସ୍ୱତନ୍ତ୍ରତାକୁ ପରସ୍ପର ବିରୋଧୀ ବୋଲି ଟକଭିଲ୍ ଓ ଲର୍ଡ଼ ଆକ୍ଟନ୍ କହିଛନ୍ତି। ସେମାନଙ୍କ ମତରେ କୌଣସି ବିଭେଦ ନାହିଁ, ଦୁଇ ଜଣ ଯାକ ସମାନ। ସେକେଣ୍ଡ ପଏଣ୍ଟ କହୁଛି ସମାନତା ପାଇଁ ଏକ ପଜିଟିଭ୍ ଷ୍ଟେଟ୍ ଦରକାର ଥିଲାବେଳେ ସ୍ୱତନ୍ତ୍ରତା ପାଇଁ ଏକ ନେଗେଟିଭ୍ ଷ୍ଟେଟ୍ର ଆବଶ୍ୟକତା ରହିଛି। ସେଭଳି ଭାବେ ତୃତୀୟ ପଏଣ୍ଟ କହୁଛି ସମାନତା ଓ ସ୍ୱତନ୍ତ୍ରତା ଗୋଟିଏ ସାଧାରଣ ଲକ୍ଷ୍ୟ ରହିଛି, ତାହା ହେଲା ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ଓ ସେମାନଙ୍କ ଶକ୍ତିର ଉନ୍ନତି। ଯଦି ଆମେ ଦେଖିବା ଡିପଲି ଆନାଲିସିସ୍ କରିବା, ତ ସ୍ୱତନ୍ତ୍ରତା ଆଉ ସମାନତା ଭିତରେ ସେଭଳି କିଛି ବଡ଼ ଡିଫରେନ୍ସ ନାହିଁ। ଦୁଇଟା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି ଆମେ କହିପାରିବା, two side of one coin ଆମେ କହିପାରିବା। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେଉଛି ସ୍ୱତନ୍ତ୍ରତା ହେଉ ବା ସମାନତାର କିଭଳି ଭାବରେ ବ୍ୟକ୍ତିର ବିକାଶ ହୋଇପାରିବ ଏବଂ ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ତ କନକ୍ଲୁଜନ ଆମେ ଲେଖିପାରିବା, ସ୍ୱତନ୍ତ୍ରତା ସଦାବେଳେ ସମାନତା ଠାରୁ ଉତ୍କୃଷ୍ଟ। ତାର କାରଣ ସମାନତା ସ୍ୱତନ୍ତ୍ରତା ନିକଟରେ କାର୍ଯ୍ୟ କରେ। ପୃଥିବୀର ସମସ୍ତ ସଭ୍ୟ ରାଷ୍ଟ୍ର ଏହି ଦୁଇ ମୌଳିକ ଧାରଣାକୁ ତାଙ୍କ ସମ୍ବିଧାନରେ ସ୍ଥାନ ଦେଇଛନ୍ତି। ଏଥିରୁ ସେମାନଙ୍କର ଆବଶ୍ୟକତା ସହଜରେ ଅନୁମେୟ ହୁଏ। ଆମେ ଯଦି କହିବା, ଭାରତୀୟ ସମ୍ବିଧାନ ହେଉ ବା ଯେକୌଣସି ବିଶ୍ୱର ସମ୍ବିଧାନ ଆପଣ ଦେଖନ୍ତୁ, ଫରାସୀ ରାଷ୍ଟ୍ର ବିପ୍ଳବରୁ ଆରମ୍ଭ ହୋଇଥିଲା ଏ କନସେପ୍ଟ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ସମାନତା, ସ୍ୱତନ୍ତ୍ରତା, ଭ୍ରାତୃତ୍ୱ ଭାବ। ସେଇଠୁ ସମସ୍ତ ଦେଶ ଏହାକୁ ଗ୍ରହଣ କରିଛନ୍ତି। ତ ଏଭଳି ଏକ ଦୁଇଟି କନସେପ୍ଟ ହେଇଗଲାଣି, ଯାହାକି ସମସ୍ତଙ୍କର ନିହାତି ଭାବରେ ଗୋଟେ ଅପରିହାର୍ଯ୍ୟ। ଏହା ବିନା ଗୋଟେ ବ୍ୟକ୍ତିତ୍ୱର ବିକାଶ ହୋଇପାରିବନି। ତ ଆଶା କରୁଛି ଆଜି ଆମର ଯେଉଁ ଡିସ୍କସନ୍ ଟପିକ୍ ଥିଲା, +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ପଞ୍ଚମ ଅଧ୍ୟାୟ ସମାନତା ବା ଇକ୍ୱାଲିଟିର ଆମେ ଆଜି ଡିସ୍କସନ୍ କରୁଥିଲେ ସମାନତାର ପ୍ରକାରଭେଦ ବା ଟାଇପ୍ସ ଅଫ୍ ଇକ୍ୱାଲିଟି। ତା ସହିତ ଆମେ ଡିସ୍କସନ୍ କରୁଥିଲେ ସମାନତା ଓ ସ୍ୱତନ୍ତ୍ରତା ମଧ୍ୟରେ ସମ୍ପର୍କ କ'ଣ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଯଦି ଆପଣଙ୍କର କୌଣସି କ୍ଲାସ୍ର PDF ଦରକାର, ଆପଣ 8763760074 74 WhatsApp କରି ଆପଣ ଡାଉଟ୍ କ୍ଲିୟର କରିପାରିବେ। ଆଉ ଥରେ ରିକ୍ୱେଷ୍ଟ କରୁଛି, ଯଦି ଭିଡ଼ିଓଟି ଭଲ ଲାଗିଛି ତ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ SST with Suresh ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। Thank you, thanks for watching.